ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ଅଞ୍ଚଳରେ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ସୁବଳୟା ଅଞ୍ଚଳ। ସୁବଳୟାକୁ ଏନ୍ଏସି ଘୋଷଣା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ପୂର୍ବ ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ନୂତନ ସରକାର ଏହାକୁ ଘୋଷଣା କରିନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିଛି। ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ପିକେଟିଂ କରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସୋନପୁର, ରେଢ଼ାଖୋଲ, ସମ୍ବଲପୁର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ସେ ବାର ବାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବାବୁ, ଏନ୍ଏସିଟା ଏତେ ଜଲ୍ଦି ଘୋଷଣା ହେବା କେଁ, ଯେହେତୁ ଘୋଷଣା କରାଯାଇଛି ବହୁତ ଜଲ୍ଦି ତାମାନେ ତୁମର ସୁବଳିଆକେ ବି ଘୋଷଣା କରାଯିବା ବୋଲି ସେ କହିଥିଲେ। କିନ୍ତୁ ବହୁତ ଦୁଃଖର କଥା ଯେ ଆଜି ଯେନ୍ ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାହା ମିଥ୍ୟାରେ ପରିଣତ ଯେତେବେଳେ ହେଲା, ଯେତେବେଳେ ଆମେ ଜାଣିପାରିଲୁ ସମସ୍ତ ସୁବଳିଆ କ୍ରିୟାନୁଷ୍ଠାନ କମିଟି, ତେଣୁ ସମସ୍ତେ ଆମେ ଭାବିଲୁ କି ନାଇଁ, ଆମକୁ ଫେର୍ ଆନ୍ଦୋଳନକେ ଯିବାକେ ପଡ଼ବା ବୋଲିକିରି ଆଜି ଆମେ ଆସିଛୁ। ଆଉ ଆଜି 6ରୁ 6 12 ଘଣ୍ଟା ବନ୍ଦ ମାନେ ସୁବଳିଆ କରାଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ରାସ୍ତାଘାଟ ସବୁ ବନ୍ଦ ରହିଛେ, ଗମନାଗମନ ବନ୍ଦ ରହିଛେ।
ଏନ୍ଏସି କରବାର୍ ଲାଗି ଆମେ ରାସ୍ତା ରୋକ କରିଛୁ। ସୁବଳିଆ ଆଗରୁ ଥିଲା ମ୍ୟୁନିସିପାଲିଟି ସହର, ବର୍ତ୍ତମାନ ବି ଅଛେ, ଲୋକ ସଂଖ୍ୟା ବି ଉଣା ନାଇଁନ। କିନ୍ତୁ ଆମକୁ ଏନ୍ଏସି ନାଇଁ ଦେବାରୁ ଆମେ ଲଢ଼ି ଲଢ଼ି ପୂର୍ବତନ ସରକାର ଆମକୁ ଏନ୍ଏସି ଘୋଷଣା କରିଥିଲା 56ଟା ଭିତରେ। ବର୍ତ୍ତମାନ ସେଟା ଉପେକ୍ଷା କରିଥିବାରୁ ଆମେ ବାଧ୍ୟ ହୋଇକରି ଏନ୍ଏସି ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇକରି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦଧିବାମନ ନାୟକ ସୁବର୍ଣ୍ଣପୁର ସହଯୋଗୀ ରହୁଛନ୍ତି। ଦଧିବାମନ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି ଏନ୍ଏସି ଦାବିରେ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ମଧୁ, ଦେଖନ୍ତୁ, ଆଜି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଠାରେ ଏନ୍ଏସି କ୍ରିୟାନୁଷ୍ଠାନ ଯୋଉ କମିଟି ଆଜି 12 ଘଣ୍ଟିଆ ଏନ୍ଏସି ଦାବି ପାଇଁ ଯୋଉ ବନ୍ଦ ପାଳନ କରିଛି, ସେ ବନ୍ଦ ପାଳନର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ସୁବଳିଆ ଠାରେ ପଡିଛି। ଆଉ ଏହି ବନ୍ଦ ପାଳନରେ ସରକାରୀ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସବୁ କିଛି ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ଛାଡି ସବୁ କିଛି ସୁବଳିଆ ଠାରେ ବନ୍ଦ କରାଯାଇଛି। ଉଭୟ ପଟରେ ଯେହେତୁ ମୁଖ୍ୟ ରାସ୍ତା ସମ୍ବଲପୁର ରେଢ଼ାଖୋଲ ଯାଉଛି, ତେଣୁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆଉ ତାଙ୍କର ଯୋଉ ଦାବି ରହୁଛି, ପୂର୍ବର ସରକାରରେ ଯେହେତୁ ସୁବଳିଆକୁ ଏନ୍ଏସି ହେବା ପାଇଁ ଘୋଷଣା କରିଥିଲେ, ସେମାନେ ଖୁସିରେ ରହିଥିଲେ। କିନ୍ତୁ ଏବେ ଯୋଉ ନୂଆ ସରକାର ଆସିଛି, ନୂଆ ସରକାର ଆସିବା ପରେ କିଛି ସ୍ଥାନକୁ ନୂଆ ଭାବରେ ଯୋଉ ଏନ୍ଏସି ହେବା ପାଇଁ ଘୋଷଣା କରିଛନ୍ତି, ସେହି ଭିତରେ ସୁବଳିଆକୁ ବାଦ ଦିଆଯାଇଛି। ତେଣୁକରି ସେମାନେ ବାରମ୍ବାର ଜନପ୍ରତିନିଧି ମାନଙ୍କୁ ଅଭିଯୋଗ କରି ଆସୁଥିଲେ, ଜନପ୍ରତିନିଧି ମାନେ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ତାହା ଅଭିଯୋଗ ସେମାନେ କରୁଛନ୍ତି। ସେମାନଙ୍କର କଥାରେ କୌଣସି ତାଳମେଳ ରହୁନଥିବାରୁ ସେମାନେ ଆଜି ବାଧ୍ୟ ହୋଇ ସେମାନେ ବିଭିନ୍ନ ଦାବି ବିଭିନ୍ନ ଜନପ୍ରତିନିଧି ମାନଙ୍କୁ କହିବା ସତ୍ତ୍ୱେ ତାଙ୍କ ପାଖକୁ କୌଣସି ସନ୍ତୋଷମୂଳକ ଉତ୍ତର ଆସିନଥିବାରୁ ଆଜି ସୁବଳୟା ଏନ୍ଏସି କମିଟି ଆଜି ସକାଳ 6ଟାରୁ ସନ୍ଧ୍ୟା ବନ୍ଦ ପାଳନ କରିଛନ୍ତି। କାହିଁକିନା ତାଙ୍କର ଦାବି ରହିଛି, ପୂର୍ବ ସରକାରରେ ଯେହେତୁ ସୁବଳୟାକୁ ଏନ୍ଏସି କରିବା ପାଇଁ ଘୋଷଣା କରାଯାଇଥିଲା, ତେଣୁ ଏ ସରକାର ତାଙ୍କ ସେହି ସୁବଳୟାକୁ ପୁଣି ଏନ୍ଏସି ଘୋଷଣା କରାଯାଉ। ତେଣୁକରି ସେମାନେ ଆଜି ଏ 12 ଘଣ୍ଟା ବନ୍ଦ ପାଳନ କରିଛନ୍ତି। ଆଉ ଏ ବନ୍ଦ ପାଳନରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନର ପ୍ରଭାବ ପଡିଛି, କୌଣସି ପିକେଟିଂ କରିବାକୁ ପଡୁନାହିଁ, ଯାହା ସୁବଳୟାରେ ଦେଖିବାକୁ ମିଳୁଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଅଞ୍ଚଳବାସୀ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ଆଉ ସମସ୍ତ ଏହି ବନ୍ଦ ପାଳନରେ ଯାତାୟାତ ଅଖ ଚକ ସବୁ କିଛି ବନ୍ଦ ରହିଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ କିଛି ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ଛାଡି ସବୁ କିଛି ଏହି ବନ୍ଦ ପାଳନରେ ବନ୍ଦ ରହିଥିବା ଦେଖାଦେଇଛି ମଧୁ।
ନିହାତି ଭାବରେ ତେବେ କିଛି ଆଶା କରାଯାଉଛି ଦଧିବାମନ ଯେ ଯେଉଁ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ବନ୍ଦ ପାଳନ କରାଯାଉଛି ଏନ୍ଏସି ଦାବିରେ ଗୋଟେ ପ୍ରକାର, ଇଏ ବନ୍ଦ ପାଳନର ପ୍ରଭାବରେ ସେମିତି କିଛି ପରିବର୍ତ୍ତନର ଆଶା ଆସିବ?
ନିଶ୍ଚିତ ଭାବରେ, ଯେହେତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହୁଛି, ଯେହେତୁ ପୂର୍ବରୁ ସେମାନେ ଖୁସି ରହିଥିଲେ ସୁବଳୟାକୁ ଗୋଟେ ଏନ୍ଏସି କରାଯିବ, ପଞ୍ଚାୟତ ସ୍ତରରୁ ଗୋଟେ ଏନ୍ଏସି ଘୋଷଣା ହୋଇଥିଲା, ସହରାଞ୍ଚଳରେ ରହିବେ, ତେଣୁକରି ସେମାନେ ପୁଣି ଏ ସରକାରକୁ ବାରମ୍ବାର ସେମାନେ ଗୁହାରି କରିଛନ୍ତି। ତେଣୁ ଆଗାମୀ ଦିନରେ ଏଇ ଯୋଉ ବନ୍ଦ ପାଳନ ହେଲା, ବନ୍ଦ ପାଳନର ପ୍ରଭାବ ନିଶ୍ଚିତ ଭାବରେ ପଡିବ ଆଗାମୀ ଦିନରେ। ଯେହେତୁ ସ୍ଥାନୀୟ ବିଧାୟକଙ୍କୁ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି, ବିଧାୟକ ମଧ୍ୟ ତାଙ୍କର ଇଏ କହିବେ, ଆଉ ତାପରେ ବିଧାୟକ ସେମାନେ ଯେହେତୁ ମଧ୍ୟ ଅଭିଯୋଗ କରିଛନ୍ତି।
ନିହାତି ଭାବରେ ଦେଖିବାକୁ ରହିଲା, କାରଣ 12 ଘଣ୍ଟିଆ ବନ୍ଦ ଡାକରା ତ ଦିଆଯାଇଛି, ବନ୍ଦର ପ୍ରଭାବ ବି ପୁରା ଅଞ୍ଚଳରେ ଦେଖିବାକୁ ପଡୁଛି। ତେଣୁ ଏହାର ପ୍ରଭାବ କ'ଣ ରହୁଛି, ନିର୍ଯାସ କିଭଳି ଆସୁଛି, ଏନ୍ଏସି ଦାବି କେତେ ସଫଳ ହେଉଛି। ଖବର ଉପରେ ନଜର ରଖନ୍ତୁ ଦଧିବାମନ। ବହୁତ ବହୁତ ଧନ୍ୟବାଦ। ଦଧିବାମନ ନାୟକ ସୁବର୍ଣ୍ଣପୁର ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।